ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଉପରେ ରାଗ ସୁଝାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଦେଶକୁ ଭୁଆଁ ବୁଲାଉଛି ଟେସଲା। ଭାରତ ଆମେରିକାର ଫାଇଦା ଉଠାଇବାକୁ ଚାହୁଁଛି, ମୋଦିଙ୍କ ପାଖକୁ ଯାଇଛି ଆମେରିକାରୁ 21 ନିୟୁତ ଡଲାର, ଏଭଳି କାହିଁକି କହିଲେ ଟ୍ରମ୍ପ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟ୍ରମ୍ପ, ଟେସଲା ଆଉ ଟାରିଫ, ବର୍ତ୍ତମାନ ଏହି ତିନି ଗୋଟି ଶବ୍ଦକୁ ନେଇ ବଜାରରେ ପ୍ରବଳ ଚର୍ଚ୍ଚା। ଆମେରିକୀୟ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସଲା ଭାରତରେ ପ୍ରବେଶ କରିବା ଖବର ସବୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। କିନ୍ତୁ ଭାରତରେ ନିବେଶ ନେଇ ନା ଟେସଲା କିଛି ସ୍ପଷ୍ଟ କରୁଛି, ନା କେନ୍ଦ୍ର ସରକାର। ସେପଟେ ବିଦେଶୀ ଇଭି କମ୍ପାନୀଗୁଡ଼ିକୁ ଭାରତରେ ନିବେଶ ପାଇଁ ଉତ୍ସାହିତ କରିବାକୁ ଆମଦାନୀ ଉପରେ ଶୁଳ୍କ ନଗଣ୍ୟ କରିଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କର ଏଭଳି ନୀତି ଦେଶରେ ନିବେଶ ବଢ଼ାଇବ ନା ଆମଦାନୀର ଡମ୍ପୟାର୍ଡ ପାଲଟିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭାରତରେ ଏଣ୍ଟ୍ରି ମାରିବ ଟେସଲା, ହେଲେ ଆଗ ପ୍ରଡକ୍ସନ ନୁହଁ, ବରଂ ଆମଦାନୀ କାର୍ ଆଣି ବିକ୍ରି କରିବ, ତାପରେ ଉତ୍ପାଦନ କଥା ଚିନ୍ତା କରିବ। ମିଡିଆ ରିପୋର୍ଟ ଅନୁଯାୟୀ, ଏଲନ୍ ମସ୍କଙ୍କର electric car company Tesla direct to customer ବ୍ୟବସାୟ ମାଧ୍ୟମରେ ଭାରତରେ ପ୍ରବେଶ କରିପାରେ। ଅର୍ଥାତ୍ ଭାରତରେ କାର୍ ନିର୍ମାଣ କରିବା ପରିବର୍ତ୍ତେ କମ୍ପାନୀ ସେଗୁଡ଼ିକୁ ସିଧାସଳଖ ଆମେରିକାରୁ ଆମଦାନୀ କରିବ। ଭାରତରେ ଖୋଲିଥିବା ଷ୍ଟୋରରେ ରଖି ଗ୍ରାହକଙ୍କୁ ବିକ୍ରି କରିବ। ଏପ୍ରିଲ ମାସଠାରୁ ଟେସଲା ଭାରତରେ ଆମଦାନୀ କାର୍ ବିକ୍ରି କରିପାରେ, ମିଡିଆରେ ଏ ଖବର ପ୍ରକାଶ ପାଉଛି। ସେପଟେ ଏପ୍ରିଲ ମାସଠାରୁ ଭାରତ ସରକାର ଦେଶରେ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଲାଗୁ କରିପାରନ୍ତି, ଯେଉଁଥିରେ ଇଭି ଆମଦାନୀ ଉପରେ କେବଳ 15% ଶୁଳ୍କ ଲାଗୁ କରିବାର ବ୍ୟବସ୍ଥା ରହିଛି। ଭାରତକୁ ଇଭି ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ କେନ୍ଦ୍ର ସରକାର ଓପନ୍ ବିଜନେସରେ ଗତ ବର୍ଷ ମାର୍ଚ୍ଚ ମାସରେ EV Policy Scheme for Promotion of Manufacturing of Electric Passenger Cars in India ବା ଏସ୍ପିଏମ୍ଇପିସିଆଇକୁ ଅନୁମୋଦନ କରିଥିଲେ। ଏହି ନୀତି ଅନୁସାରେ ଯେମିତି ବିଦେଶୀ କମ୍ପାନୀଗୁଡ଼ିକ ଭାରତରେ ପ୍ରବେଶ କରିପାରିବେ, ଏଥିପାଇଁ ସରକାର ଆମଦାନୀ ଶୁଳ୍କକୁ 70 ଶତକଡ଼ାରୁ 15 ଶତକଡ଼ାକୁ ହ୍ରାସ କରିଛନ୍ତି। ଏଥିରେ ବିଦେଶୀ କମ୍ପାନୀଗୁଡ଼ିକ ପ୍ରତି ବର୍ଷ 8000 କାର୍ ଆମଦାନୀ କରି ଭାରତରେ ବିକ୍ରି କରିବାର ସମ୍ଭାବନା ରହିଛି। ସେହିପରି ଗତ ସାଧାରଣ ବଜେଟରେ 35 ଲକ୍ଷରୁ ଅଧିକ ଦାମର ଲକ୍ଜୁରୀ କାର୍ ଉପରେ ଶୁଳ୍କକୁ 120 ପ୍ରତିଶତରୁ 70 ପ୍ରତିଶତକୁ ହ୍ରାସ କରାଯାଇଛି। ତେବେ ଏପ୍ରିଲରେ ଲାଗୁ ହେବାକୁ ଥିବା ଏସ୍ପିଏମ୍ଇପିସିଆଇ ପଲିସି ନିୟମ ଅନୁଯାୟୀ ବିଦେଶୀ କମ୍ପାନୀଗୁଡ଼ିକୁ ଆମଦାନୀ କାର୍ ବିକ୍ରି କରିବା ସହିତ ଭାରତରେ ସର୍ବନିମ୍ନ 4150 କୋଟି ନିବେଶ କରିବାକୁ ପଡ଼ିବ। ବିଦେଶୀ ଅଟୋ କମ୍ପାନୀଗୁଡ଼ିକୁ ମାତ୍ର 3 ବର୍ଷ ମଧ୍ୟରେ ଭାରତରେ ପ୍ଲାଣ୍ଟ ସ୍ଥାପନ କରି ଇଲେକ୍ଟ୍ରିକ୍ କାର୍ ପ୍ରଡକ୍ସନ ଆରମ୍ଭ କରିବେ। ଏହା ସହିତ 5 ବର୍ଷ ମଧ୍ୟରେ ଡୋମେଷ୍ଟିକ୍ ଭ୍ୟାଲ୍ୟୁ ଏଡିସନ ବା ଘରୋଇ ମୂଲ୍ୟ ବୃଦ୍ଧି ଡିଭିଏ 50 ଶତକଡ଼ାକୁ ବୃଦ୍ଧି କରିବାକୁ ପଡ଼ିବ। ଅର୍ଥାତ୍ ଇଭି ନିର୍ମାଣ ପାଇଁ ଲୋକାଲ ସୋର୍ସିଂ ବୃଦ୍ଧି କରିବେ କମ୍ପାନୀ। ଅଟୋ କମ୍ପାନୀଗୁଡ଼ିକୁ ତୃତୀୟ ବର୍ଷରେ ଲୋକାଲ ସୋର୍ସିଂ 25% ଏବଂ 5 ବର୍ଷରେ 50 ଶତକଡ଼ାକୁ ବୃଦ୍ଧି କରିବେ। ଅର୍ଥାତ୍ ଇଭି ନିର୍ମାଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ଘରୋଇ କମ୍ପାନୀଠାରୁ ନେବାକୁ ପଡ଼ିବ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନିକଟରେ କେନ୍ଦ୍ର ସରକାର ଦେଶର ଇଭି ପଲିସି ନେଇ କମ୍ପାନୀଗୁଡ଼ିକ ସହିତ ଆଲୋଚନା କରିଥିଲେ। ହେଲେ ଟେସଲା ଏଥିରେ ଭାଗ ନେଇନଥିଲା। ତେବେ ରିପୋର୍ଟ ଅନୁଯାୟୀ କମ୍ପାନୀ ଏହାର ଡେଭଲପମେଣ୍ଟ ଉପରେ ନଜର ରଖିଛି, କାରଣ ଏହା ପୂର୍ବରୁ ମିଡିଆରେ ଖବର ଆସିଥିଲା ଯେ କମ୍ପାନୀ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ପ୍ଲାଣ୍ଟ ଖୋଲିବାକୁ ଜାଗା ଚିହ୍ନଟ କରିଛି। ଏଥିପାଇଁ ନିଯୁକ୍ତି ଦେବା ବି ଆରମ୍ଭ କରିଦେଇଛି। ତେବେ ଏନେଇ କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଟେସଲା ବିଦେଶରୁ କାର୍ ଆମଦାନୀ କରି ଭାରତରେ ବିକ୍ରି କରିବ, ଏକଥା ସୁନିଶ୍ଚିତ ହୋଇଯାଇଛି। କାରଣ କମ୍ପାନୀ ଭାରତରେ କିଛି କିଛି ସ୍ଥାନରେ ଭଡ଼ା ସୂତ୍ରରେ ଅଫିସ ନେଇଛି ଏବଂ ଅଫିସ କର୍ମଚାରୀ ନିଯୁକ୍ତି ଦେଇଥିବା ଟେସଲା ଲିଙ୍କଡିନ୍ରେ ସୂଚନା ଦେଇଥିଲା। ଯେଉଁଠି ଆମଦାନୀ କାର୍ ଉପରେ 100ରୁ 120% ଟ୍ୟାକ୍ସ ଲାଗୁଥିଲା, ସେଠି ମାତ୍ର 15% ଲାଗିଲେ ଟେସଲା ପୂର୍ବ ତୁଳନାରେ ଶସ୍ତା ହେବ। ଫଳରେ ଭାରତ ଭଳି ଏକ ବଡ଼ ମାର୍କେଟ ଇଭି ବିକ୍ରି କରି ଏଲନ୍ ମସ୍କ ଆହୁରି ମାଲାମାଲ ହେବେ। ସେପଟେ କ୍ୟାପିଟାଲ ମାର୍କେଟିଂ କମ୍ପାନୀ ସିଏଲ୍ଏସ୍ଏ ଟେସଲାର ଭାରତୀୟ ମୂଲ୍ୟ ଏବଂ ଏହାର ଘରୋଇ ଉଦ୍ୟୋଗ ଉପରେ ପ୍ରଭାବ ନେଇ ରିପୋର୍ଟ ପ୍ରକାଶ କରିଛି।
ସିଏଲ୍ଏସ୍ଏ କହିଛି, ଯଦି ବି ଟେସଲା ଭାରତରେ ଆମଦାନୀ କାର୍ ବିକ୍ରି କରେ, ତେବେ ବି ଏହା ମହଙ୍ଗା ହେବ। କାରଣ ଆମଦାନୀ ଉପରେ 15ରୁ 20% ଶୁଳ୍କ ହ୍ରାସ ହେଲେ ବି କାରର ମୂଲ୍ୟ 35 ଲକ୍ଷରୁ 40 ଲକ୍ଷ ହୋଇଯିବ। ବର୍ତ୍ତମାନ ଆମେରିକାରେ ଟେସଲାର ସବୁଠୁ ଶସ୍ତା ମଡେଲ 3 ମୂଲ୍ୟ 35,000 ଆମେରିକୀୟ ଡଲାର ରହିଛି। ଏହା ଉପରେ ଭାରତରେ ଆମଦାନୀ ଶୁଳ୍କ 15ରୁ 20 ପ୍ରତିଶତକୁ ହ୍ରାସ ସହିତ ରୋଡ୍ ଟ୍ୟାକ୍ସ ଏବଂ ଇନ୍ସୁରାନ୍ସ ଭଳି ଅନ୍ୟାନ୍ୟ ଖର୍ଚ୍ଚ ଲାଗିଲେ ମଡେଲର 3ର ଅନରୋଡ ମୂଲ୍ୟ ପ୍ରାୟ 35ରୁ 40 ଲକ୍ଷ ଟଙ୍କା ହେବ, ଯାହା ତୁଳନାରେ ଘରୋଇ କମ୍ପାନୀଗୁଡ଼ିକ ଆହୁରି ଶସ୍ତାରେ ଇଭି ଗାଡ଼ି ଯୋଗାଉଛନ୍ତି। ତେଣୁ ଟେସଲା କାର୍ ଭାରତୀୟ କମ୍ପାନୀଙ୍କର ଇଭି ବ୍ୟବସାୟ ଉପରେ ସେତେଟା ପ୍ରଭାବ ପକାଇ ପାରିବ ନାହିଁ। ଯଦି ଟେସଲା ଭାରତୀୟ ବଜାରକୁ ଦେଖି କମ୍ ଫିଚର ଯୁକ୍ତ ଶସ୍ତା ଗାଡ଼ି ଆଣେ, ତେବେ କଥା ଅଲଗା ଅଟେ। ହେଲେ ଏହି ନିଷ୍ପତ୍ତି ଟେସଲା ପାଇଁ ସେତେ ଲାଭଦାୟକ ହୋଇନପାରେ। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ଯେମିତି ତାଙ୍କର ସବୁ ଫୋକସ୍ ଏବେ ଚୀନ ଉପରେ ନୁହଁ, ବରଂ ଭାରତ ଉପରକୁ ଚାଲି ଆସିଛି। କଥା କଥାକେ ଭାରତକୁ ଟାରିଫର ଭୟ ଦେଖାଉଛନ୍ତି ଟ୍ରମ୍ପ। ପୂର୍ବରୁ ଟ୍ରମ୍ପ ଅନ୍ୟାନ୍ୟ ଭାରତୀୟ ସାମଗ୍ରୀ ଉପରେ ଟ୍ୟାକ୍ସ ଲଗାଇବାକୁ ଘୋଷଣା କରିଥିବା ବେଳେ ଭାରତୀୟ ଔଷଧ ଉପରେ ବି 25% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି। ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତି ଭାରତକୁ ଆର୍ଥିକ ସ୍ତରରେ ଶକ୍ତ ଆଘାତ ଦେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ବାଣିଜ୍ୟ ଯୁଦ୍ଧ ଦିନକୁ ଦିନ ଅଧିକ ଘନେଇ ଚାଲିଛି। ଷ୍ଟିଲ୍ ଏବଂ ଆଲୁମିନିୟମ ପରେ ଏବେ ଟ୍ରମ୍ପ ଅଟୋମୋବାଇଲ, ସେମିକଣ୍ଡକ୍ଟର ଏବଂ ଔଷଧ ଆମଦାନୀରେ 25% କିମ୍ବା ଅଧିକ ଶୁଳ୍କ କଷିବାକୁ ଧମକ ଦେଇଛନ୍ତି। ଏପ୍ରିଲ 2 ତାରିଖରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ବୁଧବାର ଦିନ ଘୋଷଣା ମଧ୍ୟ କରିଛନ୍ତି। ଏପରି ହେଲେ ଭାରତୀୟ କମ୍ପାନୀଗୁଡ଼ିକ ମୁଣ୍ଡରେ ଚଡ଼କ ପଡ଼ିବ, କାରଣ ଭାରତ ଆମେରିକାକୁ 47% ଔଷଧ ଯୋଗାଇ ଦିଏ। ଏହି ଶୁଳ୍କ ଲାଗୁ ହେବା ଦ୍ୱାରା ଭାରତୀୟ ଫାର୍ମା କମ୍ପାନୀଙ୍କର ଖର୍ଚ୍ଚ ବଢ଼ିବା ସହିତ ସେମାନଙ୍କର ଲାଭ ବି ପ୍ରଭାବିତ ହେବ। ଭାରତୀୟ ଫାର୍ମା ଉତ୍ପାଦ୍ୟର ଏକ ବଡ଼ ଆମଦାନୀକାରୀ ହେଲା ଆମେରିକା। ଭାରତ ଆମେରିକାକୁ ଶସ୍ତାରେ ଔଷଧ ଯୋଗାଇ ବୃହତ୍ତ ରାଜସ୍ୱ କମାଏ। ସନ୍ ଫାର୍ମା, ଡକ୍ଟର ରେଡ୍ଡି, ସିପ୍ଲା, ଅରବିନ୍ଦ ଫାର୍ମା, ବାୟୋକନ୍, ଲୁପିନ୍ ଏବଂ ଗ୍ଲେନମାର୍କ ଫାର୍ମା ଭଳି ଭାରତୀୟ କମ୍ପାନୀଗୁଡ଼ିକ ଆମେରିକାରେ ବଡ଼ ଉପସ୍ଥିତି ରହିଛି। କମ୍ପାନୀଗୁଡ଼ିକର ମୋଟ ରାଜସ୍ୱରୁ ଆମେରିକାରୁ ଆସୁଛି 30ରୁ 45%। ଟ୍ରମ୍ପଙ୍କର ଘୋଷଣା ପରେ ଏସବୁ କମ୍ପାନୀ ଏବେ ବେଶ୍ ଚିନ୍ତାରେ ଅଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।